ରୁମ୍ ସ୍ପ୍ରେ ଜଣା ପଡୁଛି, ରୁମ୍ ସ୍ପ୍ରେ ଭଳିଆ।
ଜଣା ପଡୁଛି ରୁମ୍ ସ୍ପ୍ରେଟା ଅଲଗା ଜଣା ପଡୁଛି।
ରୂପା ବର୍ତ୍ତମାନ ଷ୍ଟୁଡିଓ ପାଇଁ ପୁରା ପ୍ରିପାରେସନ୍ ହେଉଛନ୍ତି। ଦିଦି ତାଙ୍କ କାମରେ ଲାଗି ପଡ଼ିଛନ୍ତି, ତାଙ୍କୁ ସଜେଇ ଦେଉଛନ୍ତି ଦିଦି।
ମୁଁ କଣ କହୁଛି ଜାଣିଛୁ ନା, ଯୋଉ ଆଗଟା ଟାଇଟ୍ କରିଦେ, ପଛଟା ପୁରା ଜଟ କରିଦେ ହେଲା। କରିଦେଇ ବାନ୍ଧିଦେ, ନହେଲେ ଚୁଟି ଛାଡ଼ିବ, ମୁଁ କିଛି କରିପାରିବିନି।
ଗୁଜୁରାଟ ଫୁଜୁରାଟ ଗଲେ ଇଂଲିଶ ପଚାରିବ।
ସସଟା କଳା ସସ୍ ଆଣିଥିଲି, ତାହେଲେ ଦେଖ, ଏଇ ଭ୍ୟାନିଟି ଦେଖ।
ଆଜି ଗୀତ ରେକର୍ଡ଼ ହେବାକୁ ଯାଉଛି ଷ୍ଟୁଡ଼ିଓରେ। ଆପଣ କେତେ ଖୁସି ଅଛନ୍ତି?
ଖୁସି ନାହିଁ, ଦୁଃଖରେ ଅଛି।
କ'ଣ ପାଇଁ?
ହ୍ୟୁମାନ ସାର୍ କେତେବେଳେ ପହଞ୍ଚିବ ସେଇଟା କହିହେବନି। ଯଦି ନ ପହଞ୍ଚିବେ ଆପଣ ଗାଇବେ।
ଠିକ୍ ଅଛି, କିଛି ନାହିଁ, ଗାଇଦେବି ଆଉ।
କିଛି ଅସୁବିଧା ନାହିଁ, ପିଣ୍ଟୁ ସାଙ୍ଗେ ସାଙ୍ଗେ ଗାଇଦେବ ଗୋଟେ ଗୀତ ସେ।
ଖୁସି ମା, ଏଇ ଟିକିଏ ଏଇ ତୁ କ'ଣ ପଇସା ନେଲା ଭଳିଆ ମୁହଁ ଫୁଲେଇଲୁଣି?
ଏଇଟା ନେନି।
ମେକଅପ୍ ପଇସା କେତେ ଟଙ୍କା ହେଲା ତୋର? ଆଁ, ଓ ମେକଅପ୍ଟା ଦେଖିବା କେତେ ଟଙ୍କା।
କୋଉଟା ଖସିବ? ସିଏ ଜମା ଖସିବନି, ଦେଖ ନା, ଜମା ଖସିବନି।
ଅନା ଟିକେ।
ରେ ବାପରେ, ଆମ ଖୁସି ମା କାଇଁ?
ବର୍ତ୍ତମାନ ଦେଇଙ୍କ ପାଖରୁ ଏବେ ବାହାରିଲୁ ଷ୍ଟୁଡ଼ିଓ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ।
ଆମେ ଚାଲିଲୁ ଷ୍ଟୁଡ଼ିଓ ବର୍ତ୍ତମାନ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, bye bye.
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 Bye. ଯା।
Bye bye.
Bye bye କରିଦେ ଦିଦି, ଦିଦି ତୁମେ ଆସେ।
ଆସିବନି, ପଳେଇ ନା, ମୁଁ ଯିବି ନାହିଁ।
ବର୍ତ୍ତମାନ ଖୁସି ମା ବାଏ ବାଏ କରିଦେଲ। ଖୁସି ମା ବର୍ତ୍ତମାନ ପୁରା ରେଡି ହେଇଯାଇଛନ୍ତି। ସଞ୍ଜୟ ଭାଇ ପୁରା ମ୍ୟାଚ୍ କରି ଗ୍ଲାସ୍ ଫ୍ଲାସ୍ ପିନ୍ଧିକି ଆସିଛନ୍ତି ଆଉ।
ଏଇ ଅନନି।
ହଁ, ଆସନ୍ତୁ, ସିଧାସଳଖ କ୍ୟାମେରା ନେଇଯିବା, ସଞ୍ଜୟ ଭାଇଙ୍କ ପାଖକୁ ପଚାରି ବୁଝିବ।
ଚାଲ, ଡେରି।
ହାଇ।
ହାଇ ମାର।
ଆମେ ଏବେ ବାହାରିଲୁ।
ତମେ ମିଲିଟାରୀ ଟୋକା। ଇଏ ତ ଟୋଟାଲି ମ୍ୟାଚିଂ କରୁଛି।
ଆର ଗୋଟେ ପଳେଇ ଆସ।
ରେଡ଼ି ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଷ୍ଟୁଡ଼ିଓ ପାଇଁ। ଆମେ ଷ୍ଟୁଡ଼ିଓ ପାଇଁ ବର୍ତ୍ତମାନ ଆଗମନ ହୋଇ ଚାଲିଛୁ କଟକ ରୋଡ଼ରେ। ଏଇଟା କି ରୋଡ଼ ଦେଖିତେ ପଡ଼ିବ ଏଇଟା। ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖେଇବୁ ଷ୍ଟୁଡ଼ିଓର ଭିଜୁଆଲ୍, ସେଠି କ'ଣ ହେଉଛି, କେମିତି ଗୀତ ରେକର୍ଡ଼ିଂ ହେଉଛି, କ'ଣ ହେଉଛି, ସବୁ ଆମକୁ ଆପଣଙ୍କୁ ଦେଖେଇବୁ। ହଁ, ମୁଁ ଟିକେ ଗାଇଥାନ୍ତି, ଇଚ୍ଛା ଥିଲା। ମୋ ସାର୍ ଭାଇ ଆସିବ ଆଉ ମୁଁ ଗାଇପାରିବିନି ତ ଆଉ।
ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ ହେବାର ଅଛି, ତ ସେଥିପାଇଁ ଆମେ ମାନେ ଯାଉଛୁ ବର୍ତ୍ତମାନ। ପ୍ରିପାରେସନ୍ ପୁରା ଫୁଲ୍ ପ୍ରିପାରେସନ୍ ଅଛୁ। ଆଉ ବର୍ତ୍ତମାନ ଗଲା ପରେ ହେଉଛି ଆପଣମାନେ ଦେଖିବେ କ'ଣ ସେଠି ସବୁ ଘଟିବ। ଆଉ ଆକ୍ଚୁଆଲି ଯେଉଁ ଗୀତ ଆମର ହେବାକୁ ଯାଉଛି, ସେ ଗୀତକୁ ଗାଉଛନ୍ତି most beautiful favourite singer Jyotirmay Nayak and ଆପଣଙ୍କର ହ୍ୟୁମନ୍ ସାଗର, ଓଡ଼ିଶାରେ ଘରେ ଘରେ ପରିଚିତ ସିଙ୍ଗର ହ୍ୟୁମନ୍ ସାଗରଙ୍କ କଣ୍ଠରୁ ଆପଣମାନେ ଶୁଣିବେ ଏକ ମସ୍ତ କପୁଲ ସଙ୍ଗ। ଆଉ ସେଥି ସମୟ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆମେ ପହଞ୍ଚିଲା ପରେ ଷ୍ଟୁଡ଼ିଓରେ କ'ଣ ଘଟୁଛି ଆପଣମାନଙ୍କୁ ଦେଖେଇବୁ।
ଦେଖନ୍ତୁ, ଆମେ ବର୍ତ୍ତମାନ କଟକ ରେଲୱେ ଷ୍ଟେସନ ଗେଟ୍ ପାର ଯାଉଛେ।
ବର୍ତ୍ତମାନ ଆମେମାନେ ଆସି ଷ୍ଟୁଡ଼ିଓ ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ପାର୍କିଂ କରିନେବା।
ଆମେମାନେ ଆସି ଷ୍ଟୁଡ଼ିଓ ପାଖରେ ପହଞ୍ଚିଗଲୁ ସମସ୍ତେ। ବର୍ତ୍ତମାନ ଆଗରେ ଷ୍ଟୁଡ଼ିଓ, ଆମେ ପଛରେ। କ'ଣ ରାଗିଗଲେ କି ମିଟୁ ଭାଇ?
ଚାଲ ଚାଲ।
ଖାଇଛ? ଖାଇଛ? ଜୋତାଟା କାଢ଼ିଦିଅ ଭାଇ। ଥାଉ ଥାଉ ଥାଉ।
ଆପଣମାନେ ସମସ୍ତେ ଭାବୁଥିବେ ଯେ କ'ଣ ପାଇଁ ସମସ୍ତେ ଅପସେଟ୍ ମାଇଣ୍ଡରେ ଅଛନ୍ତି, କାହିଁକିନା ଆଜି ହ୍ୟୁମାନ ସାଗର ଭାଇ ଆସିପାରିବେନି, ସେ ଆଉ ଗୋଟେ ଡେଟ୍ରେ ଆସିବେ, ସେଥିପାଇଁ। ବର୍ତ୍ତମାନ ରୂପାଙ୍କ ପାଖରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଜ୍ୟୋତିର୍ମୟୀ ନାୟକ, ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର, ଓଡ଼ିଶାର ଘରେ ଘରେ ପରିଚିତ ସେଇ ଜ୍ୟୋତିର୍ମୟୀ ନାୟକ। ତାଙ୍କ ପାଖରେ ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ମିଟୁ ମାନସ ଭାଇ, ଆମର ମ୍ୟୁଜିକ୍ ଡିରେକ୍ଟର ଏବଂ ଲିରିକ୍ସ ମଧ୍ୟ। ଆପଣ ଦେଖିପାରୁଛନ୍ତି ଷ୍ଟୁଡ଼ିଓରେ ବର୍ତ୍ତମାନ ଖୁସିର ଦୁଷ୍ଟାମି।
ମାମା, କ'ଣ ହଉଛି ରେ? କ'ଣ ହଉଛି? କ'ଣ ହଉଛି? ଚାର୍ଜର ଡିସି।
ଖୁସିମା ଚିହ୍ନିଛନ୍ତି ଆଉ ଗୀତ ଶୁଣନ୍ତୁ।
ଆପଣମାନେ ବର୍ତ୍ତମାନ କନଫ୍ୟୁଜ୍ ଥିବେ ଯେ ଯେଉଁ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ ହେଉଛି ସେ ଷ୍ଟୁଡ଼ିଓର ନାଁ କ'ଣ। ସେଇ ଷ୍ଟୁଡ଼ିଓର ନାଁ ହେଉଛି ସମ୍ମାନ ଷ୍ଟୁଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଖୁସିର ଦୁଷ୍ଟାମି ମଧ୍ୟ ଚାଲିଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଜ୍ୟୋତିର୍ମୟ ଦିଦି ଗୀତଟିକୁ ଲେଖୁଛନ୍ତି ଆଉ ମିଟୁ ମାନସ ଭାଇ ତାଙ୍କୁ ଗୀତଟି ଦେଉଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ଗୀତଟି, ଆପଣମାନେ ଶୁଣିଲେ ଜାଣିପାରିବେ। ବର୍ତ୍ତମାନ ଜ୍ୟୋତିର୍ମୟ ଦିଦି ଗୀତଟି ଲେଖି ସାରିଲା ପରେ ତାଙ୍କ ଭଏସ୍ରେ ସେ ଗୀତଟି ଗାଇବେ ଆଉ ଦେଖିବେ ଆପଣଙ୍କ କେତେ ସୁନ୍ଦର ଲାଗିବ। ଆଉ ତାଙ୍କର ସେ ସୁନ୍ଦର କଣ୍ଠରୁ ଆଉ ସୁରିଲା ଭଏସ୍, ବହୁତ ସୁନ୍ଦର ଭଏସ୍ ତାଙ୍କର। ମୁଁ ଆଶା କରୁଛି କି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ବର୍ତ୍ତମାନ ଜ୍ୟୋତିର୍ମୟ ଦିଦି ଗୀତଟି ଲେଖି ସାରିଲେଣି, ଖୁସି ବର୍ତ୍ତମାନ ତାଙ୍କ ସହିତ ଫୁଲ୍ ମସ୍ତି ଚଲେଇଛି।
ବେଷ୍ଟ ଗାଇବେ।
ଏମିତି କରିଦେ, ଏମିତି। All the best. All the best.
ପାଇ ମୁଁ ସାରିଛି ବନ୍ଧୁ ତୋର ଅଧିକାର। ଲାବଣ୍ୟବତୀଟେ ଆସିଛି ମୋ ବଧୂ ସାଜି। ରୂପ ରାଇଜର ରାଜକୁମାରୀକୁ ପାଇଛି ଆଜି ମୁଁ ଖୋଜି। ଲବଙ୍ଗ ଦୀପର ଲାବଣ୍ୟବତୀଟି ଆସିଛି ମୋ ବଧୂ ସାଜି। ଦେଇ ମୁଁ ସାରିଛି ସିନ୍ଦୁରର ଉପହାର, ପାଇ ମୁଁ ସାରିଛି ବନ୍ଧୁ ତୋର ଅଧିକାର। ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ ଡର ନାହିଁ। ଏ ଜନମେ
ମୋ ଜୀବନ ସମର୍ପଣ।
ହୃଦୟ ସ୍ପନ୍ଦନ ଥିବ ଯେତେ ଦିନ, ଚାଲୁଥିବି ତୁମ ହାତକୁ ଧରି।
ତୁମଠାରୁ ମତେ, ମଠାରୁ ତୁମକୁ, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବହୁତ ଦିନର ଆଶା ଆଉ ସ୍ୱପ୍ନ ଥିଲା ଯେ ଗୋଟେ ଗୀତ କରିବା ପାଇଁ। ତ ଆଜି ଆମେ ଗୋଟେ ଗୀତ ଡବ୍ କଲୁ ତ ଷ୍ଟୁଡ଼ିଓରେ, ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି ଗୀତକୁ ଆମର ମିଟୁ ମାନସ ଭାଇ। ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଏବଂ ଗୀତଟିକୁ ଗାଇଛନ୍ତି ଜ୍ୟୋତିର୍ମୟୀ ଦିଦି, ଆଉ ତାଙ୍କ ସହିତ ଗାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ହ୍ୟୁମନ ସାଗର ଭାଇ। ଗୀତଟିକୁ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି ମିଟୁ ମାନସ ଭାଇ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ସେ ବିଷୟରେ ଆଉ କ'ଣ ଜ୍ୟୋତିର୍ମୟୀ ଦିଦି କହିବେ, ତାଙ୍କଠୁ ପଚାରି ବୁଝିବା।
ବହୁତ ଖୁସି ଲାଗୁଛି ଆଜି ରୂପା ଦିଦି ଆଣ୍ଡ ପିଣ୍ଟୁ ଭାଇ ଆଣ୍ଡ ଖୁସି ଆମର ମେନ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆଜି ମାନେ ଗୀତ କରିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଇଛି ଆଣ୍ଡ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଗୀତକୁ ଆଣ୍ଡ ଲିରିକ୍ସରେ ମିଟୁ ମାନସ ଭାଇ। ସୋ ଖୁବ୍ ଶୀଘ୍ର ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରିକି ଥାଆନ୍ତୁ ଚ୍ୟାନେଲକୁ ଆଣ୍ଡ ସବୁବେଳେ ଥାଆନ୍ତୁ କି ଦେଖୁଥାନ୍ତୁ ଚ୍ୟାନେଲକୁ କି ଆମେ କେତେ ଜଲ୍ଦି ସବୁ ଗୀତକୁ ମାନେ ଅପଲୋଡ଼ କରିବୁ ସବୁ videos. So stay tuned to the channel and keep listening to our songs.
Okay, ଏବେ ଗୀତ ରେକର୍ଡ ସରିଗଲା, ଆମେ ଏବେ ଘରକୁ ଫେରି ଯାଉଛୁ। ଇଏ ଆମର ହେଲେ ମ୍ୟୁଜିକ୍ ଡିରେକ୍ଟର ଭାଇ ଏବଂ ଲିରିକ୍ସ, ବହୁତ ସୁନ୍ଦର ଲେଖା ଲେଖିଛନ୍ତି ଭାଇ। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଷ୍ଟୁଡ଼ିଓ କାମ ସରିଯାଇଛି। ଆମେ ବର୍ତ୍ତମାନ ଘରକୁ ଯିବା ପାଇଁ ପ୍ରିପାରେସନ୍। ଷ୍ଟୁଡ଼ିଓରୁ ସମସ୍ତେ ବାହାରକୁ ବାହାରୁଛନ୍ତି।
ତତେ ମୁଁ ମୂଲିଆ ଭାବିକି ଆଣିଥିଲି, ତୁ ଆଗେ ଆଗେ ପଳଉଛୁ।
ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ଷ୍ଟୁଡ଼ିଓର ବାହାରକୁ ବାହାରି ଆସିଛୁ। ଆମେ ବର୍ତ୍ତମାନ ଏଠି ଗୋଟେ ଗଳି ଅଛି, 13 ଗଳି, ସେଇ ଭିତରେ ଯାଉଛୁ। ଦେଖନ୍ତୁ ଏଇ ଦୃଶ୍ୟ ପୁରା ଯେ।
ଓକେ, ଆଶା କରୁଛି ଆପଣମାନେ ବ୍ଲଗ୍ଟାକୁ ବହୁତ ଏନ୍ଜୟ କରିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଡେଫିନେଟଲି ଏନ୍ଜୟ କରିବେ। ନେକ୍ସଟ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି।